ଏଟା ସେତେବେଳେ ସଜବାଜ ହଉଛି। ତୋର ହୋମୱାର୍କ ସରିଯାଇଛି? ଯା କରିବୁ ହୋମୱାର୍କ। ଆଜି ସବୁ ଯାକ ହୋମୱାର୍କ ହବ। ତୁ ଯାଇକି ବହି ପାଖେ ବସ, ମୁଁ ଯାଉଛି।
ମୁଁ ଯାଉଛି।
ଗଣେଇକି କଣ ନଉଛୁ? ପାଠ ପଢ।
ଭଲରେ ଯଦି ଇଚ୍ଛା ଅଛି ପଢ, ନହେଲେ ମୁଁ ପଢିବିନି।
ଆଲୋ ଝିଅ, ପାଠ ପଢିଲେ ବଡ ମଣିଷ ହବୁ।
ସେମିତିରେ ବି ବଡ ମଣିଷ ମୁଁ ହେଇପାରିବି।
ଆଲୋ, କେମିତି?
ମୁଁ ଏବେ 3 ଫୁଟ 4 ଇଞ୍ଚ ଅଛି।
ସେଇଠୁ କଣ ହେଲା?
ମୁଁ 10 ବର୍ଷ ପରେ 5 ଫୁଟ 10 ଇଞ୍ଚ ହେବି। ବଡ ମଣିଷ ହେଇଗଲି।
ସେ ବେକାର କଥା ବନ୍ଦ କରି ପାଠ ପଢ।
ଏମିତି କହିଲେ କୋଉ ଛୁଆ ପାଠ ପଢିବ?
ତୁ କହ, ମୁଁ କେମିତି ପଢେଇବି?
ମାମା, ତୁ ଯଦି ଏମିତି ପାଠ ପଢେଇବୁ, ମୁଁ ପାଠ ପଢିବିନି। ତୁ ଭଦ୍ର ଓ ଶାଳୀନତା ସହ ପାଠ ପଢେଇଲେ ମୁଁ ପଢିବି।
ଆଜି ତୁ ମତେ ଶିଖା କେମିତି ପାଠ ପଢାନ୍ତି। ତୁ ଆଜି ମାମା ହ, ମୁଁ ତୋ ଝିଅ ହେବି।
ହଁ, ତୁ ଠିକ କହିଲୁ। ଝିଅ, ପେନସିଲ ଆଉ ଖାତା ଧରିକି ପାଠ ପଢ।
ପାଠ ପଢିବାର ନାଁ ଗନ୍ଧ ନାହିଁ, ଆଇଲା ମତେ ଟ୍ୟୁସନ କଲା ବାଲା।
କଣ କହିଲୁ? କଣ କହିଲୁ?
ତୁ କଣ ମତେ ମାଇଲୁ?
ଏଇଟା ଆରମ୍ଭ ମାତ୍ର। ଅ ଟୁ ନ, 1 to 100, A to Z, 1ରୁ 100 ଲେଖିକି ଦେଖ।
ଏଗୁରା ତୋ ପାଠ, ତୁ ଲେଖେ, ମୁଁ କଣ ପାଇଁ ଲେଖିବି?
କଣ ହେଲା? ମୋ ମୁହଁରେ ଜବାବ ତ ବାସ।
No, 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 no.